ସମସ୍ତଙ୍କୁ ସୁସ୍ୱାଗତ। ଯଦି ଆମେ ପୂର୍ବ କ୍ଲାସ୍ କଥା ବିଚାର କରିବା, ଖାଦ୍ୟ ଶୃଙ୍ଖଳରେ ଆମେ ପଢ଼ିଥିଲେ ଯେ ଗୋଟେ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ କ'ଣ ହେଇଥାଏ, ସେ ସ୍ତର ଅନୁସାରେ ବିଷାକ୍ତ ପଦାର୍ଥ ଗୁଡ଼ିକ କ'ଣ ହେଇଥାଏ, ବଢ଼ି ବଢ଼ି ଚାଲିଥାଏ। ନା କେଉଁ ଅନୁସାରେ ନା ତୃଣଭୋଜୀ ବା ଉତ୍ପାଦକ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଧୀରେ ଧୀରେ କ'ଣ ହେଇଥାଏ, ଏହି ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ ହେଇ ହେଇ ଚାଲିଥାଏ ଏବଂ ବିଷାକ୍ତ ପଦାର୍ଥର ପରିମାଣ ବଢ଼ି ବଢ଼ି ଚାଲିଥାଏ। ଯଦି ଆମେ ଏଇ କଥାଟିକୁ କହିବା, ତେବେ କ'ଣ ଦେଖିବା ଆମେ ନା ଜୀବ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧି ହୋଇଥାଏ ଏବଂ ଏହାକୁ ହିଁ କୁହାଯାଏ କ'ଣ, ଜୈବପରିବର୍ଦ୍ଧନ ବା ବାୟୋମାଗ୍ନିଫିକେସନ୍। ଏହି ବିଷାକ୍ତ ପଦାର୍ଥ ସର୍ବଭୋଜୀ ମଣିଷ କିମ୍ବା ଶୀର୍ଷ ଭକ୍ଷକଠାରେ ସର୍ବାଧିକ ହୋଇଥାଏ। କାହିଁକି ନା ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲିର ଆମେ ବିଭିନ୍ନ ସ୍ତରରେ ଦେଖିଛେ ଯେ ଏହା ଶୀର୍ଷ ଭକ୍ଷକଠାରେ ପହଞ୍ଚିଲା ବେଳକୁ ବିଷାକ୍ତ ପଦାର୍ଥର ପରିମାଣ କ'ଣ ହେଇଥାଏ, ବହୁଗୁଣିତ ହୋଇଯାଇଥାଏ। ଯେପରି ଚିତ୍ର ଦେଖ, ଯେତେବେଳେ ଉତ୍ପାଦକ ବା ଗୋଟେ ଘାସ କିମ୍ବା ସେ ଗୁଳ୍ମ ଜାତୀୟ ଯାହା ବି ସେ କ'ଣ କରୁଛି, ଗୋଟେ ଛୋଟ ମାଛଟିଏ ଖାଉଛି ଏବଂ ସେଇ ଛୋଟ ମାଛକୁ ପୁଣି କ'ଣ ହେଇଥାଏ, ତାର ବଡ଼ ମାଛ ଖାଇଥାଏ। ତାହେଲେ ସେଇ ବଡ଼ ମାଛକୁ ପୁଣି ବହୁତ ବଡ଼ ମାଛ ତାକୁ ଭକ୍ଷଣ କରିଥାଏ ଏବଂ ତାହାକୁ ମଧ୍ୟ ଆମେ ବା ମଣିଷ ସର୍ବଭୋଜୀ ଖାଇଥାଏ। ତେଣୁ ଏଇ ଭାବରେ କ'ଣ ହେଇଥାଏ ନା ବିଷାକ୍ତ ପଦାର୍ଥ ପରିମାଣ ସବୁ ଉତ୍ପାଦକ ଠାରୁ ବହୁତ କମ୍ ଥାଏ ଏବଂ ତାହାକୁ ଯିଏ ଖାଉଛି ତା ମଧ୍ୟରେ କ'ଣ ହେଇଥାଏ ନା ଶରୀରର କୋଷ ମଧ୍ୟରେ ଏଗୁଡ଼ାକ ସବୁ ତାର ବିଷାକ୍ତ ପଦାର୍ଥ କିଛି ରହିଯାଇଥାଏ ଏବଂ ତାକୁ ଯଦି ଆଉ ଜଣେ ଭକ୍ଷଣ କରୁଛି ଏବଂ ତାହାକୁ ପୁଣି ଆଉ ଜଣେ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ତାଙ୍କ ଶରୀରରେ ଥିବା ସମସ୍ତ କ'ଣ ହେଇଥାଏ ନା ଯେତେ ସବୁ ବିଷାକ୍ତ ପଦାର୍ଥ ରହିଥାଏ, ସେଗୁଡ଼ାକ କ'ଣ ହେଇଥାଏ, ଆମ ଶରୀରକୁ ବା ଶୀର୍ଷ ଭକ୍ଷକ ନିକଟକୁ ପହଞ୍ଚିଥାଏ। ଏବଂ ମନେ ରଖିବା ଏଇଟା କ'ଣ, ଏହା କୋଷ ମଧ୍ୟରେ ଜମା ହୋଇ ରହେ ଏବଂ ବେଳେବେଳେ କେତେକ ବିଷାକ୍ତ ପଦାର୍ଥର ରେଚନ କ୍ରିୟାରେ ସେଇ ବିଷାକ୍ତ ପଦାର୍ଥ ଗୁଡ଼ିକ ବାହାରକୁ ବାହାରି ପାରନ୍ତି ନାହିଁ ବା ନିଷ୍କାସିତ ହୋଇନପାରି ଜୀବ ଶରୀରରେ ହିଁ ରହିଯାଆନ୍ତି। ଏଣୁ ଜୀବ ଶରୀରରେ କ'ଣ ହେଇଥାଏ, ଅନେକ ରୋଗ ସୃଷ୍ଟି କରିଥାଏ। ଏହି ବିଷାକ୍ତ ପଦାର୍ଥ ଅଧିକ ହେବା ଯୋଗୁଁ ବିଭିନ୍ନ ପକ୍ଷୀମାନଙ୍କ ସହିତ, ଯେପରି ପକ୍ଷୀମାନଙ୍କର ଅଣ୍ଡା ଖୋଳପା ତିଆରି ହେବାରେ କ'ଣ ହେଇଥାଏ, ବାଧାପ୍ରାପ୍ତ ହୋଇଥାଏ ଏବଂ ସେପରି ପ୍ରାଣୀମାନଙ୍କ, ସମସ୍ତ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ, ପ୍ରଜନନ କ୍ଷମତା ବା ବଂଶବୃଦ୍ଧି କରିବା କ୍ଷମତା ଧୀରେ ଧୀରେ ହ୍ରାସ ପାଇଥାଏ। ତ ଏଥିପାଇଁ କ'ଣ କରିବାକୁ ପଡ଼ିଥାଏ ନା ପରିବେଶରେ ବା ସର୍ବଦା କ'ଣ ହେଇଥାଏ ନା ସମସ୍ଥିତି ବଜାୟ ରଖିବା ପାଇଁ ଗୋଟେ ପ୍ରକୃତି ଚାହିଁଥାଏ। ତ ଆମେ ପଢ଼ିଲେ କ'ଣ, ଜୈବପରିବର୍ଦ୍ଧନ। ଜୈବ ପରିବର୍ଦ୍ଧନରେ ଦେଖିଲେ ଆମେ ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ ହେଉଛି ବା ଏଗୁଡ଼ାକ କ'ଣ ହେଉଛି ନା ବଢ଼ି ବଢ଼ି ଚାଲିଛି, ଏହାକୁ ଜୈବପରିବର୍ଦ୍ଧନ କୁହାଯାଏ ଏବଂ ଏହାର ସାଇଡ଼୍ ଇଫେକ୍ଟ ବା ଅପକାର ମଧ୍ୟ ଦେଖିଥିଲେ। ବର୍ତ୍ତମାନ ଦେଖିବା ସମସ୍ଥିତି ବା ହୋମିଓଷ୍ଟାଟିସିସ୍ କ'ଣ। ସମସ୍ଥିତି କହିଲେ କ'ଣ ବୁଝିବା? ଶରୀର ହେଉ ବା ପ୍ରକୃତି ହେଉ, ଗୋଟେ ବାଲାନ୍ସରେ ରହିବାକୁ ଆମେ ସମସ୍ଥିତି ବୁଝିବା। ପ୍ରକୃତିରେ ଏକ ପରିସଂସ୍ଥା କଥା ବିଚାର କରାଯାଉ। ଯଦି ଘାସ ନଷ୍ଟ ହୋଇଯାଏ ତେବେ କ'ଣ ହେବ ନା ଘାସରେ ବସବାସ କରୁଥିବା କିଏ ନା ଝିଣ୍ଟିକା ନଷ୍ଟ ହୋଇଯିବେ। ଝିଣ୍ଟିକା ନଷ୍ଟ ହେଲେ ବେଙ୍ଗ ମାନେ ମଧ୍ୟ ଖାଇବାକୁ ନ ପାଇ ସେମାନେ ମଧ୍ୟ ଅଭାବରେ ମରିଯିବେ। ତ ଏଇଟା ହେଉଛି କ'ଣ ନା ଗୋଟେ ସମସ୍ଥିତି ବଜାୟ ରଖିବା ପାଇଁ ସେ କ'ଣ ହେଇଥାଏ ନା ପରିସଂସ୍ଥାରେ ପ୍ରତ୍ୟେକ ଜଣେ ବା ଆଉ ଜଣ ସହିତ ସେ କ'ଣ ହେଇଥାନ୍ତି ନା ସଂଯୋଗ ସ୍ଥାପନ କରିଥାନ୍ତି। ତ ଯଦି କୌଣସି କାରଣରୁ ଗୋଟିଏ କାରକ ନଷ୍ଟ ହୁଏ, ମନେ କରାଯାଉ ଘାସ କଥା କୁହାହେଲା, ଝିଣ୍ଟିକା କଥା କୁହାହେଲା, ବେଙ୍ଗ କଥା କୁହାହେଲା, ସାପ କଥା କୁହାହେଲା, ଏଇ ଭିତରୁ ଯଦି କୌଣସି ଗୋଟିକର କ'ଣ ହେଇଥାଏ ନା ସଂଖ୍ୟା କମିଯାଆନ୍ତି, ତେବେ ବାକି ଗୁଡ଼ାକ ଉପରେ ମଧ୍ୟ କ'ଣ କରିଥାଏ, ଏହାର ପ୍ରଭାବ ପଡ଼ିଥାଏ। ତାହେଲେ ଏଥିପାଇଁ ଆମକୁ କ'ଣ ଦରକାର ନା ସମସ୍ଥିତି ରକ୍ଷା କରିବା ଏକାନ୍ତ ଆବଶ୍ୟକ ହୋଇଥାଏ। ତାପରେ ପଢ଼ିବା, ଯଦି ପରିବେଶରେ ଏପରି କ'ଣ ହେଇଥାଏ ନା ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ମନୁଷ୍ୟର ଅତ୍ୟଧିକ ଲୋଭ ଯୋଗୁଁ ସେ କ'ଣ କରୁଛି, ପ୍ରକୃତିକୁ ମନ ଇଚ୍ଛା ସିଏ ନିଜର ବ୍ୟବହାର କରି ଚାଲିଛି। ଏଥିପାଇଁ ଅନେକ ଗୁଡ଼ିଏ ପ୍ରକୃତି କ'ଣ ନା ପରିବେଶରେ ସମସ୍ୟା ଦେଖାଯାଏ। ସେଗୁଡ଼ାକ ନିମ୍ନରେ ଦେଖ ଯେ କ'ଣ କ'ଣ ସମସ୍ୟା ଦେଖାଯାଏ ନା ବିଶ୍ୱତାପନ ଦେଖାଯାଏ କିମ୍ବା ଅମ୍ଳ ବର୍ଷା ଦେଖାଯାଏ। ବିଶ୍ୱତାପନ କ'ଣ ତୁମେ ଆଗରୁ ପଢ଼ିଛ ଯେ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଥାଏ, ଏହାକୁ ବିଶ୍ୱତାପନ କୁହାଯାଏ। ଏବଂ ଏହା ବଢ଼ିବା ପାଇଁ ବିଭିନ୍ନ କାରକ ରହିଥାନ୍ତି, ଅର୍ଥାତ୍ କେଉଁ କେଉଁ କାରଣ ଯୋଗୁଁ ହେଇଥାଏ। ଗୋଟେ କାରକ ମନେ କରାଯାଉ ଅଙ୍ଗାରକାମ୍ଳ, ଆଉ ସବୁଜ ଗ୍ୟାସ୍ କଥା ଜାଣିଥିବ ତୁମେ, କ୍ଲୋରୋଫ୍ଲୋରୋକାର୍ବନ ହଉ, ଏଇସବୁ ଗୁଡ଼ିକ ବଢ଼ିବା ଯୋଗୁଁ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ପୁଣି ଅମ୍ଳ ବର୍ଷା ତୁମେ ଜାଣିଛ, ସଲଫର ହଉ, ନାଇଟ୍ରୋଜେନ୍ ହଉ ଇତ୍ୟାଦି ଗ୍ୟାସ୍ ଗୁଡ଼ିକ ଯେତେବେଳେ ବାୟୁମଣ୍ଡଳରେ ବଢ଼ି ଯାଉଛନ୍ତି, ସେତେବେଳେ କ'ଣ ହେଉଛନ୍ତି, ବର୍ଷା ସହିତ ମିଶିକି H2O ସହିତ ମିଶିକି କ'ଣ SO2, SO ଇତ୍ୟାଦି କ'ଣ H2SO4 ସବୁ କ'ଣ କରୁଛନ୍ତି ନା ଅମ୍ଳରେ ପରିଣତ ହେଉଛନ୍ତି ଏବଂ ବର୍ଷା ସହିତ ମିଶି ପଡ଼ୁଛନ୍ତି, ଏହାକୁ ଅମ୍ଳ ବର୍ଷା।
କୁହାଯାଏ। ତ ଏଇସବୁ କ'ଣ ନା ପରିବେଶରେ କ'ଣ ଯେତେବେଳେ ପ୍ରଦୂଷଣ ବଢ଼ୁଛି, ସେତେବେଳେ ଏଗୁଡ଼ାକ ଦେଖାଯାଉଛି ଏବଂ ଓଜନ ସ୍ତର କ'ଣ ହେଉଛି, ଧୀରେ ଧୀରେ ପତଳା ହେଇଯାଉଛି। ତାହେଲେ ଏଗୁଡ଼ାକ ସବୁ ଗୋଟେ ଗୋଟେ କାରଣ। ତେଣୁ ଆଉ କ'ଣ ନା ଖଣି ଖନନ, ଅନେକ ରାସ୍ତା ତିଆରି କରାହେଉଛି, କଳକାରଖାନା ପ୍ରତିଷ୍ଠା କରାହେଉଛି। ଏଣୁ ଜୈବ ବିବିଧତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି ଏବଂ ବିଭିନ୍ନ ପ୍ରାକୃତିକ ସମ୍ପଦ ସେ କ'ଣ ହେଇଯାଉଛି, କମିଯାଉଛି।
ଆଉ କ'ଣ ନା
ଡିଫରେଷ୍ଟେସନ୍ ଦେଖାଯାଉଛି ବା କ'ଣ ନା ଜଙ୍ଗଲ କ୍ଷୟ ଅଧିକ ଦେଖାଯାଉଛି। ଆଉ କିମ୍ବା ମୃତ୍ତିକା କ୍ଷୟ ଯୋଗୁଁ କ'ଣ ହେଉଛି ନା ମରୁ ଧୀରେ ଧୀରେ ବଢ଼ି ଚାଲିଛି ବା କେବଳ ବାଲି ଅଂଶ ବଢ଼ି ବଢ଼ି ଚାଲୁଛି। ତ ଏହିପରି ବିଭିନ୍ନ ପରିବେଶ ସମସ୍ୟା ଦେଖାଯାଉଛି। ପରିବେଶରେ ଅନେକ ଗୁଡ଼ିଏ କ'ଣ ହେଉଛି, ଯେପରି ପ୍ଲାଷ୍ଟିକ୍ ହେଉ, କାଚ ହେଉ, ବିଭିନ୍ନ ଏପରି ଅନେକ ଜିନିଷ ଆସୁଛି, ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ଯାହା କ'ଣ କରୁଛି ପରିବେଶ ସିଏ କ'ଣ କରୁଛି ବା ମୃତ୍ତିକାରେ ବା ପରିବେଶରେ ସେ ମିଶିଲା ବେଳକୁ ସିଏ ସେଗୁଡ଼ାକ କ'ଣ ନା ଅପଘଟିତ ହେଇପାରୁନି ବା ତା'ର ସୁପରିଚାଳନା ହେଇପାରୁନାହିଁ। ଏଥିପାଇଁ କ'ଣ ଗୋଟେକୁ କୁହାଯାଏ ଜୈବ ଅବନମିତ କ୍ଷମ ପଦାର୍ଥ। କେଉଁଗୁଡ଼ାକ ନା ପନିପରିବା ହେଉ, ଫଳମୂଳ ହେଉ, ପତ୍ର, କାଗଜ, କାଠ ଇତ୍ୟାଦି କ'ଣ ହେଉଛନ୍ତି ନା ସେଇଟା କ'ଣ ହୋଇଥାଏ, ପୁନର୍ବାର ଆଉ ଥରେ ଡିସ୍ପୋଜାଲ୍ ହେଇପାରେ ବା। କିନ୍ତୁ ଆଉ କେତେକ କ'ଣ ଅଛି, ଯେପରି ପ୍ଲାଷ୍ଟିକ୍ ହେଉ, ପାରଦ ହେଉ କିମ୍ବା ଅନେକ ରାସାୟନିକ ପଦାର୍ଥ କିମ୍ବା ଧାତୁ ବାହାରୁଛି କ'ଣ ବର୍ଜ୍ୟବସ୍ତୁ ଆକାରରେ, ତାହା କ'ଣ ହେଉଛି ନା ତା ପରିବେଶରେ ମିଶି ପାରୁନାହିଁ। ତାହାକୁ କୁହାଯାଏ ଜୈବ ଅବନମିତ ଅକ୍ଷମ ବୋଲି କୁହାଯାଏ। ଏବଂ ପରିବେଶରେ ଅଣୁଜୀବଙ୍କ ଦ୍ୱାରା ଏହାର ଅପଘଟନ ହେଇପାରେ ନାହିଁ। କେଉଁଗୁଡ଼ାକ ନା ଏଇ ଯେଉଁ କୁହାହେଲା ରାସାୟନିକ ପଦାର୍ଥ, ପାରଦ କିମ୍ବା ପ୍ଲାଷ୍ଟିକ୍ ନିର୍ମିତ ଯେତେ ସବୁ ପଦାର୍ଥ କିମ୍ବା ଧାତୁ ଇତ୍ୟାଦି। ତାହେଲେ ଏଗୁଡ଼ିକ ପରିବେଶର କ'ଣ ହେଇଥାନ୍ତି, ଜମା ହେଇ ରୁହନ୍ତି। ସେଇଠୁ କ'ଣ ହେଇଥାନ୍ତି, କିଛି ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଜୀବ ଶରୀରକୁ ପୁଣି ପ୍ରବେଶ କରିଥାନ୍ତି ଏବଂ ଜୈବପରିବର୍ଦ୍ଧନ ସୃଷ୍ଟି କରି ବିଷାକ୍ତ ପଦାର୍ଥର ପରିମାଣ ଧୀରେ ଧୀରେ ବଢ଼ାନ୍ତି ଏବଂ ବିଭିନ୍ନ କ୍ଷୟକ୍ଷତି ଆମର ଘଟେଇଥାନ୍ତି। ଏଣୁ ତାହେଲେ ଆମକୁ କ'ଣ କରିବାକୁ ହେବ ନା ଏଇ ପରିବେଶ ସମସ୍ୟାକୁ ଦୃଷ୍ଟିରେ ରଖି ଆମକୁ କିଛି କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ଚୀନରେ ଗୋଟେ ପ୍ରବାଦ ଅଛି ଯେ କୁହନ୍ତି, ଯଦି ଗୋଟିଏ ବର୍ଷ ପାଇଁ କୌଣସି ଏକ ଯୋଜନା କରୁଛ ତେବେ ଧାନ ଚାଷ କର, 10 ବର୍ଷ ପାଇଁ କିଛି ଯଦି ଯୋଜନା ବା ପ୍ଲାନ୍ କରିବା ପାଇଁ ଚାହୁଁଛ ତେବେ ଗଛ ଲଗାଅ, କିନ୍ତୁ 100 ବର୍ଷ ପାଇଁ ଯଦି କିଛି କରିବା ପାଇଁ ଚାହୁଁଛ ଯେଉଁଟା 100 ବର୍ଷ ପର୍ଯ୍ୟନ୍ତ ରହିପାରେ, ତେବେ ଲୋକମାନଙ୍କୁ ଶିକ୍ଷିତ କରାଅ ବା ଜନସାଧାରଣଙ୍କୁ କ'ଣ ସଚେତନ କରାଅ ବୋଲିକି ସେଠି ଗୋଟେ ଲୋକ ପ୍ରବାଦ ଅଛି। ପରିବେଶ ସମସ୍ୟାକୁ ନେଇ କେତେ ଗୁଡ଼ିଏ ଉଦାହରଣ ରହିଛି, ସେ ଉଦାହରଣ ଗୁଡ଼ିକ ଦେଖ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ ଏବଂ ଆସିବ। ଦିଲ୍ଲୀ ଓ ତାର ଆଖପାଖ ଅଞ୍ଚଳରେ କ'ଣ ନା ବାୟୁ ପ୍ରଦୂଷଣ ବହୁତ ଅଧିକ ହୁଏ। ଏପରିକି ତୁମେ ଜାଣିଥିବ, ଯେତେବେଳେ ଶୀତ ଦିନ ଆସେ ବା କୁହୁଡ଼ି ଫୁହୁଡ଼ି ହୁଏ, ଯେତେବେଳେ ସ୍ମଗ୍ ହୁଏ, ସେତେବେଳକୁ ସାମ୍ନାରେ ଗୋଟେ ହାତ ସାମ୍ନା ବା ଆଗରେ କିଏ ଅଛି ବା ଗାଡ଼ି ଅଛି ଦେଖାଯାଏ ନାହିଁ ଏବଂ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ। ତ ଏହିପରି ଭାବେ ସିଚୁଏସନ୍ ଆସେ। ତ ସେଠି କ'ଣ କରାଯାଏ ନା ପ୍ରଦୂଷଣ ବହୁତ ବେଶୀ, ଏଥିପାଇଁ କ'ଣ କରାଯାଏ ନା ସବୁଜ ବଳୟ ସୃଷ୍ଟି କରିବା ପାଇଁ ବା ବୃକ୍ଷ ଅଧିକ ରୋପଣ କରିବା ପାଇଁ ସେଠି କ'ଣ ହୁଏ ନା ଏକ ସଂସ୍ଥା କାର୍ଯ୍ୟ କରିଥାଏ। ମନେ ରଖିବ, ସେ ସଂସ୍ଥାଟିର ନାଁ ହେଉଛି କଳ୍ପବୃକ୍ଷ, ଯେଉଁଟାକି କେବେରୁ ଷ୍ଟାର୍ଟ ହେଇଥିଲା ମନେ ରଖିବ, ଏଇ ମସିହା କିମ୍ବା ନାଁ ଗୁଡ଼ାକ ପଡ଼େ ପରୀକ୍ଷାରେ ଏବଂ ପଡ଼ିବ ମଧ୍ୟ। 1979 ବା 1979 ଠାରୁ ଏଇ ସଂସ୍ଥାଟି କାର୍ଯ୍ୟ କରୁଛି। ଏ ସଂସ୍ଥାଟିର ନାମ କ'ଣ? କଳ୍ପବୃକ୍ଷ। ଇଏ କ'ଣ କରେ ନା ସ୍କୁଲ ଯେତେ ସବୁ ଛାତ୍ରଛାତ୍ରୀ ଥାଆନ୍ତି ସେମାନଙ୍କୁ ଏଇ ପରିବେଶ ସମ୍ବନ୍ଧରେ କ'ଣ ସଚେତନ କରାଇ ବା ଜାଗରଣ କରାଇ ସେ କ'ଣ କରାଇଥାନ୍ତି, ସବୁଜ ବଳୟ ସୃଷ୍ଟି କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ତା ଛଡ଼ା କ'ଣ ନା ଡେରାଡୁନ ଅଞ୍ଚଳରେ ଖଣି ଉତ୍ତୋଳନ ଯୋଗୁଁ ଏଠି ପରିବେଶ ସମସ୍ୟା ଅଧିକ ଦେଖାଯାଇଥାଏ। ସେଥିରେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କଳ୍ପବୃକ୍ଷ ବା ଏହି ସଂସ୍ଥାଟି କାର୍ଯ୍ୟ କରିଥାଏ। ତାପରେ ପରବର୍ତ୍ତୀ ଦେଖିବା ଆଉ ଏକ ସଂସ୍ଥା ଯାହାର ନାଁ ହେଉଛି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ଏପରି ଏକ ସଂସ୍ଥାଟି ଅଛି। ସେ କ'ଣ କରେ ନା ଗୋବର ଗ୍ୟାସ୍ କିମ୍ବା ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ ଗାଁମାନଙ୍କରେ ସେ କ'ଣ କରେ, ସଚେତନତା ସୃଷ୍ଟି କରୁଛି। ଯଥାସମ୍ଭବ ତୁମେ କ'ଣ କାଠ ପତ୍ର ଇତ୍ୟାଦି ନ ଜାଳି କିମ୍ବା ଏଇ ଗ୍ୟାସ୍କୁ ଅଧିକ ବ୍ୟବହାର ନକରି ଗୋବର ଗ୍ୟାସ୍କୁ ୟୁଜ୍ କର ବା ଧୂମହୀନ କୋଇଲା କିମ୍ବା ଚୁଲାକୁ ବ୍ୟବହାର କର ବୋଲି 1970 ମସିହା ଠାରୁ କାର୍ଯ୍ୟ କରୁଛି। ମନେ ରଖିବ, 1970ରେ କିଏ? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, 1979ରେ କଳ୍ପବୃକ୍ଷ। ତାପରେ ଦେଖିବା ଆମେ 1883 ମସିହାରେ ଆଉ ଏକ ସେହିପରି କ'ଣ ଅଛି ନା ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି। ସିଏ କ'ଣ କରେ ନା ବନ୍ୟଜୀବ ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରିଥାଏ।
ତେଣୁ ଆମେ କ'ଣ କରିବା ନା ବିଭିନ୍ନ ଜନସାଧାରଣ ସଚେତନ ହୋଇ ଆମେ ମଧ୍ୟ ନିଜେ ସଚେତନ ହେବା ଦରକାର ଏବଂ ମାନବିକତା ଦେଖାଇବା ଦରକାର ଯେ ଆମେ ପୃଥିବୀ ପୃଷ୍ଠରେ ସମସ୍ତେ ବସବାସ କରୁଛେ ଏବଂ ଏଇ ଯେଉଁ ଛଅଟି ପ୍ରାକୃତିକ ସମ୍ବଳ ଅଛି, ଯେପରି କ'ଣ କ'ଣ? ମାଟି, ପାଣି, ପବନ, ବୃକ୍ଷଲତା ଏବଂ ଜୀବ ଏବଂ ସୂର୍ଯ୍ୟାଲୋକ, ସମସ୍ତେ କ'ଣ କରିବେ? ଏଗୁଡ଼ାକ ସେ ପ୍ରାକୃତିକ ସମ୍ବଳକୁ ସେମାନେ ନିଜ ପାଇଁ ବ୍ୟବହାର କରିବେ ଏବଂ ସମସ୍ତେ ପାଇବା ଉଚିତ। ତ ଏହାକୁ ଲକ୍ଷ୍ୟ କରି ଆମେ କ'ଣ କରିବା ନା ପରିବେଶ ସୁରକ୍ଷାରେ ଆମେ କିଛି ସହଯୋଗ କରିବା।